ଆଜ୍ଞା, କ'ଣ କହିବେ ଆଜି ଶ୍ରୀମଦ୍ ଭାଗବତର ଜନ୍ମ, ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତର ଆଜି ଜନ୍ମ, ପବିତ୍ର ଭାଗବତ ଜନ୍ମରେ ଆପଣ ଭାଗବତର ଚର୍ଚ୍ଚା ଆଜି କରୁଛନ୍ତି, କ'ଣ କହିବେ ଆପଣଙ୍କ ଠାରୁ ଓଡ଼ିଶାବାସୀ କ'ଣ ଆଜି ଏ ଶୁଭ ଦିନରେ ପାଇବେ ସଙ୍ଗରେ?
ପ୍ରଥମ କଥା ହେଉଛି, ଭଗବତ ବିଚାରକୁ ନେଇ ଯେଉଁ ଗ୍ରନ୍ଥ ଆଲୋଚନା କରିଛି ତାକୁ ଭାଗବତ ବୋଲି କହନ୍ତି। ଆମର ବିଶ୍ୱାସ, ଗାଁ ଗହଳିରେ ଯେତେବେଳେ ଭାଗବତ ଟୁଙ୍ଗି ଥିଲା, ଭଗବତ ବିଷୟରେ ଆଲୋଚନା ହେଉଥିଲା, ଲୋକେ ସେତେବେଳେ ପରସ୍ପର ପରସ୍ପର ସାଙ୍ଗରେ ବସୁଥିଲେ ଏବଂ ସାଙ୍ଗରେ ନିଜର ବିଚାରକୁ ନେଇ ପରସ୍ପର ପରସ୍ପର ଭିତରେ ସୌହାର୍ଦ୍ଦ୍ୟ ଭିତରେ ରହୁଥିଲେ। ନିଜ ନିଜ ଭିତରେ ବାଟବଣା ହେବା, ଭିନ୍ନ ବାହାର ହେବା, ଅଲଗା ହେବା ବା ଲୋକଙ୍କୁ ହଇରାଣ କରିବା, ଏଇ ଯେଉଁ ବିଚାର ନଥିଲା। ସମସ୍ତେ ଗୋଟେ ଭାଇଚାରା ଭିତରେ ବଞ୍ଚୁଥିଲେ। ମୋର ବିଶ୍ୱାସ, ଯେଉଁଦିନ ପର୍ଯ୍ୟନ୍ତ ଗାଁ ଗାଁରେ ଭାଗବତ ଟୁଙ୍ଗି ଦ୍ୱାରା ଲୋକେ ଭଗବତ ବିଚାରକୁ ଆସିବେ, ମୋର ସେଦିନ ବିଶ୍ୱାସ ଲୋକେ ସେଦିନ ପରିବାରରେ ଶାନ୍ତି ମିଳିବ, ଗ୍ରାମରେ ଶାନ୍ତି ମିଳିବ, ନଗରରେ ଶାନ୍ତି ମିଳିବ ଏବଂ ସେତେବେଳେ ସମାପ୍ତ ହେବ ସର୍ବେ ଭବନ୍ତୁ ସୁଖିନ, ସମସ୍ତ ସମାପ୍ତ ହେଇଯିବ ଦୁର୍ଗୁଣ ଗୁଡ଼ିକ, ସୁଗୁଣ ଗୁଡ଼ିକ ଆସିବ ଏବଂ ଯେଉଁ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା କହୁଛେ, ତାହା ସେତେବେଳେ ସାର୍ଥକ ହେବ।
ଭାଗବତ ଚାରୋଟି ଅକ୍ଷରରେ ଛନ୍ଦା ଏଇ ଗ୍ରନ୍ଥ, ମହାଗ୍ରନ୍ଥ ଆଜି ସମଗ୍ର ଓଡ଼ିଶାରୁ ଉଠିବାକୁ ବସିଲାଣି। ଭାଗବତ ଟୁଙ୍ଗି ଆମେ ପୂର୍ବ କାଳରେ ଯାହା ଶୁଣିଛେ ତାହା ଆଜି ବିଲୁପ୍ତ ପ୍ରାୟ, ଦେଖିବାକୁ ମିଳୁନି। ତାହା ପାଇଁ ଆପଣଙ୍କ ତରଫରୁ ବା ଆପଣଙ୍କର ଏଇ ବାର୍ତ୍ତା ତରଫରୁ କିଛି ଓଡ଼ିଶାବାସୀଙ୍କ ପାଇଁ ବାର୍ତ୍ତା ରହିବ?
ଦେଖନ୍ତୁ, ପ୍ରଥମେ ହେଉଛି ଏ ଦେଶରେ ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ରର ବିଚାର ଚାଲୁଥିଲା, କିନ୍ତୁ ଲୋକେ ସେଗୁଡ଼ିକ ଯେତେବେଳେ ନ ପଢ଼ିଲେ, ଜଗନ୍ନାଥ ଦାସ ସମାଜର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଭାଗବତର କଥା ହେଲେ। ଭାଗବତରେ ଅନେକ ପ୍ରକାର ବିଚାର ଅଛି, ତାକୁ ଯଦି ତର୍ଜମା କରି ପଢ଼ିଲେ ତା ଦେହରେ ବହୁତ ଜ୍ଞାନ ଅଛି, ଯେଉଁ ଜ୍ଞାନ ଆମକୁ ମଧ୍ୟ ବହୁତ ରାସ୍ତାକୁ ନେଇଯାଏ। ମୋର ବିଶ୍ୱାସ, ପ୍ରତି ଘରେ ବା ସମିତିରେ ଏଇ ସଦ୍ଜ୍ଞାନ ଗୁଡ଼ିକର ଯେଉଁଦିନ ପ୍ରଚାର ହେବ, ସେଦିନ ପରିବାର କ୍ଷେତ୍ରରେ ଥିବା ବିଭିନ୍ନ ପ୍ରକାର ବୈମନସ୍ୟ ଦୂର ହେବ, ରାଷ୍ଟ୍ରରେ ଥିବା ବିଭିନ୍ନ ପ୍ରକାର ଚିନ୍ତନ ମଧ୍ୟ ନଷ୍ଟ ହେବ। ଆମେ ସମସ୍ତେ ନିଜକୁ ଭଲ ପାଇବା, ଅନ୍ୟକୁ ଭଲ ପାଇବା, ଶେଷରେ ଈଶ୍ୱରଙ୍କୁ ଭଲ ପାଇ ଭଲ ମଣିଷଟିଏ ହେବ।
ଚାରୋଟି ଶବ୍ଦ ଭାଗବତ କ'ଣ ତତ୍ତ୍ୱ?
ନାଇଁ, ଭଗବତର ବିଚାରକୁ ଭାଗବତ କୁହାଯାଇଛି। ଭଗବତ ଶବ୍ଦର ଅର୍ଥ ହେଉଛି, ଭଗ ଶବ୍ଦର ଅର୍ଥ ହେଉଛି ମାନେ ଆମର ଅଛି ଯେମିତି ଗୁଣ ଥିଲେ ଗୁଣବାନ କହୁଛୁ, ସେମିତି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ ଶ୍ରେୟ, ଐଶ୍ୱର୍ଯ୍ୟ, ଧର୍ମ, ଯଶ, ଶ୍ରୀ, ଏଇ ବିଭିନ୍ନ ପ୍ରକାର ଜ୍ଞାନ ଥିଲେ ତାକୁ ଭଗବାନ ବୋଲି କୁହନ୍ତି। ଭଗବାନଙ୍କର କଥା ଯେଉଁଥିରେ ବର୍ଣ୍ଣନା କରାଯାଇଛି, ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବ ଯେଉଁଠି ବର୍ଣ୍ଣନା କରାଯାଏ, ତାକୁ ଭାଗବତ କହନ୍ତି। ତାକୁ ପଣ୍ଡିତମାନେ ଅର୍ଥ କରୁଛନ୍ତି, ଭା ମାନେ ଭାବ, ଗ ମାନେ ଗତି, ବ ମାନେ ହେଉଛି ମାନେ ବିଚାର ଏବଂ ତ ଶବ୍ଦର ଅର୍ଥ ହେଉଛି ତତ୍ତ୍ୱଜ୍ଞାନ। ଏ କଥାକୁ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ତତ୍ତ୍ୱଜ୍ଞାନ ବୁଝିଲେ ଭ୍ରାନ୍ତି ତୁଟିବ। ଯେଦିନ ପର୍ଯ୍ୟନ୍ତ ମଣିଷ ତତ୍ତ୍ୱ ବୁଝିନି, ତାର ଭ୍ରାନ୍ତି କେବେ ଯିବ ନାହିଁ। ଆଉ ଭ୍ରାନ୍ତି ଚାଲିଗଲେ ଭଲ ମଣିଷ ହେବ, ଭଲ ମଣିଷ ହେଲେ ସେ ସମସ୍ତଙ୍କୁ ଭଲ ପାଇବ।
ଏ ବିଷୟରେ ଆମେ କ'ଣ କହିବୁ? ଇଏ ତ ମାନେ ଯାହା କହନ୍ତି, ଆଜି ଅନ୍ତରର ସହିତ ଆମେ ଭାବ ଭଗବାନଙ୍କ ସହିତ ଲୀନ ହେଇଗଲା ଭଳିଆ ଲାଗୁଛି। ଆଜି ଭାଗବତ ଜନ୍ମଦିନରେ ଆମର PPL colony ଆଉ ପାରାଦୀପ ପୋର୍ଟ କଲୋନୀ, ଆମେ ବର୍ତ୍ତମାନ ଯେଉଁ ଟୁଙ୍ଗିର ପ୍ରସାର ପାଇଁ ଭାଗବତ ଆଲୋଚନା କରୁଛୁ, ବର୍ତ୍ତମାନ PPL ଆଉ PPT Paradip port ଏ ଦୁଇ ମିଶିକିରି ଆମେ ବର୍ତ୍ତମାନ ଭାରତ ଭାଗବତ ଚର୍ଚ୍ଚା କରୁଛୁ। ଆଜି ଆମର ପାରାଦୀପ ଫସ୍ଫେଟ୍ ଲିମିଟେଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ ତରଫରୁ ଏଠି ଯେଉଁ ଭାଗବତ ଜନ୍ମର ଉତ୍ସବ ମନାଗଲା, ବହୁତ ଲୋକ ଏଠି ପାର୍ଟିସିପେଟ୍ କଲେ। ଆଉ ଆମର ବୀରେନ୍ଦ୍ର ସାର୍ ଆସିକି ଯେଉଁ ଭାବଗର୍ଭକ ସାର କଥା ଭାଗବତର କହିଲେ, ଏଥିରେ ତ ନିଜର ମାନେ ଆମର ହୃଦୟ ପୁରା ପ୍ରସ୍ଫୁଟ ହୋଇଉଠୁଛି, ମାନେ ଆନନ୍ଦିତ ଆହ୍ଲାଦିତ ହୋଇଉଠୁଛି। ତେଣୁ ଏଭଳି ଆଲୋଚନା ଆଜି ବହୁତ ଆମକୁ ଭଲ ଲାଗିଛି। ଆଉ ଆଜିର ମେନ୍ ଉତ୍ସବ ଆମର କର୍ପୋରେଟର ସଂଯୁକ୍ତା ମ୍ୟାଡ଼ାମ୍ ଆଉ ମନସ୍ୱିନୀ ମ୍ୟାଡ଼ାମ୍, ଆମର ବୀରେନ୍ଦ୍ର ସାର୍ ଏସବୁ ଉପସ୍ଥିତ ରହି ଆଜିର ଉତ୍ସବଟିକୁ ବହୁତ ଆହ୍ଲାଦିତ କରିଛନ୍ତି। ଆଉ ଏହାର ମେନ୍ ଉଦ୍ୟୋକ୍ତା ହେଉଛନ୍ତି ଆମର ପଣ୍ଡିତ ସଚିକାନ୍ତ ଆଚାର୍ଯ୍ୟ, ଯିଏ ଆମର ସବୁବେଳେ ସବୁ ରବିବାର ଆମ ଟୁଙ୍ଗିକି ଯାଉଛନ୍ତି, ପାରାଦୀପ ଟୁଙ୍ଗି ଯାଉଛନ୍ତି, PPL ଆସୁଛନ୍ତି। ଆଉ ତାଙ୍କର ଯେଉଁ ମୁଁ ଥରେ ଅଧେ, ମୁଁ ତ ବ୍ୟସ୍ତ ଜୀବନ, ଥରେ ଅଧେ ଭାଗବତ ଶୁଣି ମୁଁ ଦେଖିଲି ଏଇ ଯେଉଁ ବଢ଼ିଆ ଭାବଗର୍ଭ ସାର କଥା କହୁଛନ୍ତି, ୟାକୁ ଯଦି ଆମେ ରେକର୍ଡ଼ କରିକିରି ଲୋକଙ୍କ ପାଖରେ ପହଞ୍ଚାଇ ପାରନ୍ତୁ, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ ପ୍ରକୃତରେ ଆମେ ଖେଳରେ ଖେଳରେ ତାକୁ ରେକର୍ଡ଼ କରି ୟୁଟ୍ୟୁବରେ ଛାଡ଼ି ବର୍ତ୍ତମାନ ଲକ୍ଷାଧିକ ଲୋକ ଦେଖୁଛନ୍ତି। ଆଉ ସାରା ଇଣ୍ଡିଆ ବାହାରେ ମଧ୍ୟ ଲୋକମାନେ ଏହାକୁ ଦେଖି କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି। ଆମକୁ ଭାରି ଭଲ ଲାଗୁଛି ଯେ ଯଦିଓ ପଣ୍ଡିତ ଆମର ନିଜେ ଜଣେ ଇଞ୍ଜିନିୟର ଆଉ ସର୍ଭିସ୍ କରିଛନ୍ତି, ତଥାପି ସେ ଆ ଭିତରେ ଏତେ ଗବେଷଣା କରିଛନ୍ତି, ଏତେ ଅଧ୍ୟୟନ କରିଛନ୍ତି, ଏତେ ସମୟ ଦେଇ ଏସବୁ ଭାଗବତ ଚର୍ଚ୍ଚାର ପ୍ରଚେଷ୍ଟାରେ ଅଛନ୍ତି, ଆଉ ତାଙ୍କୁ ତ କୋଟି କୋଟି ଧନ୍ୟବାଦ। ତେଣୁ
ଆଜ୍ଞା, ଯେତେବେଳେ ଦେଖାଯାଏ ଗାଁ ଗହଳିରୁ ଭାଗବତ ଟୁଙ୍ଗି ମାନ ଉଭେଇ ଗଲାଣି, ଆଉ ସେ କାକ ଶବ୍ଦ ପୂର୍ବରୁ ଯେତେବେଳେ ଚରେଇ ମାନେ ଯାଆନ୍ତି, ସେତେବେଳେ ଭାଗବତ ଟୁଙ୍ଗି ଲଣ୍ଠନ ଜାଳି ସେ ବୁଢ଼ା ମଇଁଷାର ଭାଗବତ ପାଠ ଆଉ ନାହିଁ। କିନ୍ତୁ ଆଜିକା ଯୁଗରେ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଏଭଳି ପ୍ରୟାସ କେମିତି କ'ଣ ମନକୁ ଆସିଥିଲା?
ଏଇଟା ଗୋଟେ ଭଲ କୋଶ୍ଚିନ୍ କଲେ। ଆମେ ପିଲାବେଳେ ମଧ୍ୟ ଗୋଟେ ଚଟେଇ ନେଇ ପକେଇ ଆମେ ପିଲାବେଳେ ଯେଉଁ ଭାଗବତ ପଢ଼ୁଥିଲୁ, ସେଇଟା ଅନିଚ୍ଛା ସତ୍ତ୍ୱେ ପଢ଼ୁଥିଲୁ। ମାନେ ବାପାମାନଙ୍କର ପ୍ରେସର ଥିଲା ଯେ ଗାଦି ବ୍ରହ୍ମ ଠାକୁର ଘରେ ଯାଇକିରି ଚକଡ଼ା ପକେଇକି ଗୋଟେ ଅଧ୍ୟାୟ ନିଶ୍ଚିତ ପଢ଼ିବୁ। ସ୍କୁଲରୁ ଆଇଲା ପରେ ମଧ୍ୟ ଆମେ ପଢ଼ୁଥିଲୁ, କିନ୍ତୁ ସେଇଟା ଗୋଟେ ବାଧ୍ୟତାମୂଳକ ପଢ଼ୁଥିଲୁ। କିନ୍ତୁ ସେ ଧୀରେ ଧୀରେ ବାଧ୍ୟତାମୂଳକ ଯେଉଁ ପଢ଼ିଲୁ ଆମେ, ସେଇଟା ଧୀରେ ଧୀରେ ଭାବଗର୍ଭକ ହେଇଗଲା ଆଉ ସେଇଟା ଅଭ୍ୟାସରେ ପରିଣତ ହେଇଗଲା। ଯେଉଁଗୁଡ଼ାକ ସେ ଯେଉଁ ସଂସ୍କାର ଆମେ ପାଇଥିଲୁ ପିଲାବେଳେ, ବାପାମାନେ ଦେଇଥିଲେ, ଗାଁ ଗହଳିରେ ଯେଉଁ ଭାଗବତ ଟୁଙ୍ଗି ଥିଲା, ସନ୍ଧ୍ୟାବେଳେ ବସୁଥିଲେ, ଭାଗବତ ଆଲୋଚନା କରୁଥିଲେ, ମହାଭାରତ ରାମାୟଣ ଏସବୁ ଚର୍ଚ୍ଚା ହେଉଥିଲା, ଆମେ ପିଣ୍ଡାରେ ବସି ଶୁଣୁଥିଲୁ। ତାର ସେଇ ଶୁଣି ଶୁଣିକିରି ଆମେ ଭାଗବତ ଉପରେ ବହୁତ କିଛି ଜାଣିଥିଲୁ, କାରଣ ପଢ଼ିବା ବେଳେ ଆମକୁ ସମୟ ନଥିଲା ଭାଗବତ ପଢ଼ିବା, ରାମାୟଣ ପଢ଼ିବା, ମହାଭାରତ ପଢ଼ିବା। ତେଣୁ ସେଇ ଯେଉଁ ଶୁଣି ଯେଉଁ ସଂସ୍କାର ସେଠୁ ମିଳିଥିଲା, ଏବେ ସେଇଟା ଆମେ ଭାବୁଛୁ, ଏବେ ତ ଆମର ସମୟ ଆସି ସାଇନରେ ପହଞ୍ଚିଲା, ଧୀରେ ଧୀରେ ରିଟାୟାରମେଣ୍ଟ ହେବୁ। ତେଣୁ ଭଗବାନଙ୍କର ଚିନ୍ତା, ଭଗବାନଙ୍କର ଚର୍ଚ୍ଚା, ଭଗବାନଙ୍କର ପ୍ରଚାରରେ ଆମେ ଯଦି ସାମିଲ ହେଇପାରିଲୁ, ସେଇଟା ଆମ ଜୀବନ ଧନ୍ୟ ହେବ। ତେଣୁ ଆମର ମେନ୍ ବର୍ତ୍ତମାନ ମୋଟିଭ ହେଉଛି ଭାଗବତ ଟୁଙ୍ଗିର ପ୍ରସାର, ଯେଉଁଗୁଡ଼ାକ ସାରା ଆମର ଓଡ଼ିଶାରେ ଧୀରେ ଧୀରେ ଗାଁ ଗହଳିରେ ଲୁପ୍ତ ହେଇଯାଉଛି। ସରକାର ମଧ୍ୟ ଭାଗବତ ଟୁଙ୍ଗି ପାଇଁ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି, କ'ଣ 50,000 ଟଙ୍କା କ'ଣ ଦେଉଛନ୍ତି। କିନ୍ତୁ ଆମେ ଯେଉଁ କରିଛୁ ସଂସ୍ଥା, ବିନା ମୂଲ୍ୟରେ ପ୍ରତି ଗାଁକୁ ମଧ୍ୟ ଯାଉଛୁ, ଯେଉଁଠି ଯେ ଡାକୁଛି ଆମେ ବିନା ପଇସାରେ ଯାଉଛୁ। ସଚିକାନ୍ତ ସାର୍ ଯାଉଛନ୍ତି, ଭଲ ପ୍ରବଚନ ଦେଉଛନ୍ତି ଆଉ ଲୋକମାନଙ୍କର ବହୁତ ଆଦୃତ ହେଉଛି। ଆମର ଚେଷ୍ଟା ହେଲା ଭାଗବତ ଟୁଙ୍ଗିର ପ୍ରସାର, ଲୋକଙ୍କ ମନରେ ଗୋଟେ ପିଲାମାନଙ୍କ ଭିତରେ ଗୋଟେ ସଂସ୍କାର ଆସୁ, ଭାଗବତ ଭଗବାନଙ୍କ ଉପରେ କିଛି ଜ୍ଞାନ ଆସୁ। ଆଉ ବର୍ତ୍ତମାନ କେହି ଖାଲି ମୋବାଇଲ ଦେଖିଲେ, ସିରିଏଲ୍ ଦେଖିଲେ, ରିଲ୍ ଦେଖିଲେ, କିଛି ଆଉ ତାଙ୍କର ଭାଗବତ ଉପରେ ଜ୍ଞାନ ରହୁନି। ତେଣୁ ଆମର ଗୋଟେ ପ୍ରଚେଷ୍ଟା, କିଛିଟା ଆମର ଯେମିତି ଗୁଣ୍ଡୁଚି ମୂଷା ଭଳି ବାଲିରେଣୁ ବନ୍ଧ ବାନ୍ଧିଲା ଭଳିଆ କିଛି ଯଦି ଆମେ କରିପାରିଲୁ, ସେଇଟା ଆମେ ଧନ୍ୟ ବୋଲି ଭାବିବୁ।
ନିହାତି ଭାବରେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ। ମ୍ୟାଡ଼ାମ ପାଖରେ ଅଛନ୍ତି।
ମ୍ୟାଡ଼ାମ, କର୍ପୋରେଟର।
ଆଜ୍ଞା, ମ୍ୟାଡ଼ାମଙ୍କର କିଛି ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ, ଟିକେ ଆମେ ଡାକିବା କ୍ୟାମେରା ସମ୍ମୁଖକୁ ଆସିବା ପାଇଁ। ମ୍ୟାଡ଼ାମ, ଯେତେବେଳେ ଗାଁ ଗହଳିରୁ ଯେମିତି ସାର୍ କହିଲେ କି ପିଲାବେଳେ ତାଙ୍କ ଅନିଚ୍ଛା ସତ୍ତ୍ୱେ, ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ସେ ଭାଗବତ ଗୋଟେ ଅଧ୍ୟାୟ ପଢ଼ିବାକୁ ଲାଗେ। ଆପଣ ଇଏ ଭାଗବତ ଯେଉଁ ପାରାୟଣ ଭିତରେ ଇଏ ପ୍ରଥମ ନା ଆଗରୁ ବସିଛନ୍ତି? ଟିକେ କ୍ୟାମେରା ସମ୍ମୁଖ
ନା, ଆଜି ମୁଁ ତ ମୁଁ କର୍ପୋରେଟର ସଂଯୁକ୍ତା ସୁନ୍ଦର, 49 ୱାର୍ଡ଼।
ପରିଚୟ ଟିକେ ପ୍ରଥମେ।
ଆଜି ମୁଁ ଆସିଥିଲି ଯେଉଁ ଭାଗବତ, ଆଜି ଭାଗବତ ପୂର୍ଣ୍ଣିମାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆମର ଏଇ ଅଞ୍ଚଳବାସୀ। ଏମିତି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ପ୍ରତିବର୍ଷ ହେଉ ଆଉ ଲୋକମାନଙ୍କୁ ଏମିତି ଆଧ୍ୟାତ୍ମିକ ମାର୍ଗରେ ସମସ୍ତଙ୍କୁ ପରିଚାଳିତ କରନ୍ତୁ ଏବଂ ବିଭିନ୍ନ ଆମ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରିକି ଆଣିକି ସମସ୍ତଙ୍କୁ, ଆମର ଅଞ୍ଚଳବାସୀ ସମସ୍ତଙ୍କୁ ଏଇ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରନ୍ତୁ ଏବଂ ଆମେ କେମିତି ତାଙ୍କଠୁ ଏସବୁ ଶୁଣିକି ନିଜେ ଭଲ ମଣିଷ ହେବା ଏବଂ ଅନ୍ୟମାନଙ୍କୁ ଭଲ ମଣିଷ କରିବା ଏବଂ ଆମେ ଆଧ୍ୟାତ୍ମିକ ମାର୍ଗରେ ନିଜକୁ ଉଦ୍ବୁଦ୍ଧ କରିବା, ସେତିକି ମୁଁ ଆଜି ଜାଣିକି ବହୁତ ଖୁସି ହେଲି। ଆଉ ଆମର ଏଇ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଏଇ କାର୍ଯ୍ୟକ୍ରମ ବହୁତ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ଏଇଟା ମୁଁ ଚାହୁଁଛି, ଯାହା ବି ସାହାଯ୍ୟ ସହଯୋଗ ଦରକାର ଆପଣଙ୍କୁ ମୁଁ ଯୋଗେଇବି। ଆମ ଅଞ୍ଚଳ କେମିତି ଏମିତି ସବୁବେଳେ ଉନ୍ନତି ହେଉ, ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର ହେଉ, ସାରା ଓଡ଼ିଶାରେ ହେଉ, ମୁଁ ଏଇଟା ଈଶ୍ୱରଙ୍କ ପାଖରେ ବି ନିବେଦନ କରୁଛି, ଆଶା କରୁଛି।
ନିହାତି ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣୁଥିଲେ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତର ରଚୟିତା। ଆଜି କୋଉଠି ନା କୋଉଠି ଜନ୍ମ ଦିନ ପାଳନ କରାଯାଉଛି। ଓଡ଼ିଶା ସମେତ ସମଗ୍ର ରାଜ୍ୟରେ ଏହା ପାଳନୀୟ। ଆପଣମାନେ ଜାଣିଥିବେ, ଯେଉଁଠି ଗ୍ରାମାଞ୍ଚଳ ଅଛି, ଭାଗବତ ଟୁଙ୍ଗିମାନ ଅଛି, ଆଜି ତାଙ୍କର ଗୋଟେ ବହୁତ ବଡ଼ ପର୍ବ। କିନ୍ତୁ ନିଆରା ଦୃଶ୍ୟ ଆଜି ଆପଣ ଦେଖିଲେ, କୋଉଠି ନା କୋଉଠି ରାଜଧାନୀ ଭୁବନେଶ୍ୱରରେ ଭାଗବତର ଚର୍ଚ୍ଚା, ଆଉ ପୁଣି ଭାଗବତ ଜନ୍ମରେ। ନିହାତି ଭାବରେ କର୍ପୋରେଟର ମହୋଦୟା ଯାହା କହିଲେ, ଆଗାମୀ ଦିନରେ ଏଇ ଭାଗବତ ପାଇଁ ତାଙ୍କ ୱାର୍ଡରେ ନିହାତି ଆଗାମୀ ଦିନରେ ଗୋଟେ ବଡ଼ ପଦକ୍ଷେପ ନେବେ ଏବଂ ସବୁଦିନ ଏ ଭାଗବତ ଶୁଣିପାରିବେ। କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।